ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ବେଳେ ଯେହେତୁ ନୂତନ ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିଛି କିଛି ଝୁଣ୍ଟୁଛନ୍ତି, କିଛି କିଛି କଥା କହିଲା ବେଳେ ଥଙ୍ଗେଇ ମଙ୍ଗେଇ ଯାଉଛନ୍ତି। ଇଏ ପୂର୍ବରୁ ସେ ବାରମ୍ବାର ଓଡ଼ିଆ ସ୍କ୍ରିପ୍ଟ ଲେଖିକି ଯାହା ଯାହା ଲେଖା ହେଇଥିଲା, ସେଥିରେ ସେ ଆଉ ଟିକେ ଅଧିକ ଯେଉଁ ଯୋଡ଼ି ଦେଉଛନ୍ତି, ଅଧିକ କଥା କହିଦେଉଛନ୍ତି, ସେଠି ଭୁଲ ବାରି ହେଇଯାଉଛି। ୟା ପୂର୍ବରୁ ସେ ଗୋଟେ କହିଥିଲେ ଉତ୍କଳମଣି ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁରେ ମଧୁସୂଦନଙ୍କ ନାଁ ନେଇଯାଇଥିଲେ। ଏବଂ ଆଉ ଗୋଟେ ତାଙ୍କର ହେଇଥିଲା, ଗୋଟେ ଓଡ଼ିଆ ଗୋଟେ କାଗଜରେ ଲେଖା ହେଉଥିଲା ଭାରତ, ଭାରତ ବି ଲେଖିପାରିଲେନି, ତିରଙ୍ଗା ଲେଖିପାରିଲେନି। ଏବଂ ଆଉ ଏବେ ବେଳେବେଳେ ସେ ଭାଷଣରେ ଅତ୍ୟଧିକ ଏକ୍ସାଇଟେଡ଼ ହେଇଯାଉଛନ୍ତି। ସେ ମଝିରେ ଏବେ ଗୋଟେ ଭାଷଣ ଦେଲେ ଯେ ସମ୍ବିଧାନ ଦିବସ କାଲି ହେଇଛି ବୋଲିକା, 26 ତାରିଖ ସ୍ୱାଧୀନତା ଦିବସ, ସମ୍ବିଧାନ ଦିବସ ସ୍କ୍ରିପ୍ଟ ବିଷୟରେ ପଢ଼ିବା, କାହିଁକିନା ତାଙ୍କ ପାଖରେ ସୂଚନା ଲୋକ ସମ୍ପର୍କ ବିଭାଗ ଅଛି, ଜଣେ ପିଆର ଅଛନ୍ତି, ଯିଏକି ପ୍ରତ୍ୟେକ ସଭାର କ'ଣ ଆଭିମୁଖ୍ୟ ଅଛି ତାକୁ ସେ ଲେଖିକି ଦେଉଥିବେ। ଇଏ ସେଇତକ ଯଦି ପଢ଼ନ୍ତେ, ତାହେଲେ ଲୋକମାନଙ୍କ ପାଖରେ ଠିକ୍ ସେ ଠିକ୍ ଢଙ୍ଗରେ ପଢ଼ିଅନ୍ତା। ସିଏ ଆଉ ଟିକେ ଏକ୍ସାଇଟେଡ଼ ହେଉଛନ୍ତି, ଉତ୍ଫୁଲ୍ଲିତ ହେଇଯାଉଛନ୍ତି, ଖୁସି ହେଇଯାଉଛନ୍ତି। ତାଙ୍କ ଖୁସି ଜାହିର କରୁ କରୁ ସ୍ୱାଧୀନତା ଦିବସ କେଉଁଟା ଏବଂ ସମ୍ବିଧାନ ଦିବସ କେଉଁଟା ଭୁଲ ହେଇଯାଉଛି। ଏବଂ ଯଦି ସମ୍ବିଧାନ ଯେଉଁ ସ୍ୱାଧୀନତା ଦିବସ ନଭେମ୍ବର 24ରେ ହେବ, କାଲି କିଛି ଖୁସି ମୁଖ୍ୟମନ୍ତ୍ରୀଙ୍କ କଥା ପରେ କିଛି ମିଠେଇ ହେଇପାର, ଲଡ଼ୁ ହେଇପାରି, କିଛି ବୁନ୍ଦିଆ ହେଇପାରି, କିଛି ସେଉ ହେଇପାରି, ଖୁସି ହେଇଯାଇଥିବେ, ଯାଉ ଦୁଇଥର ଏଥର ଅଗଷ୍ଟ ପାଇଁ ଯେଉଁ ସ୍ୱାଧୀନତା ଦିବସ ପାଳନ ହେବ। ତେଣୁ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ନିଜର ଗାରିମା ରଖନ୍ତୁ, ତାଙ୍କ ମର୍ଯ୍ୟାଦା ରଖନ୍ତୁ ଏବଂ ଯାହା ସ୍କ୍ରିପ୍ଟ ଅଛି ସେତିକି ପଢ଼ନ୍ତୁ। ସେତିକି ପଢ଼ିଲେ ଉତ୍ତର ପିଢ଼ି ଛାତ୍ରଛାତ୍ରୀମାନେ ଭଲରେ ଜାଣିବେ ଯେ ନାଇଁ, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଠିକ୍ ଅଛି। ଏବେ ଗୋଟେ ଭାଷଣ ଦେଲେ ଯେ ବମ୍ ପକାଇବାକୁ ମୋତେ ମାରିଦେବାକୁ ଚେଷ୍ଟା କରୁଥିଲେ। ତମକୁ କିଏ ମନା କରୁଛି? ବମ୍ ପକାଇବାକୁ କିଏ ଚେଷ୍ଟା କରୁଛି? ତମ ପାଖରେ ଏବେ ସବୁ ପ୍ରକାର କାଗଜ କଲମ, ସବୁ ପ୍ରକାର ତଦନ୍ତକାରୀ ଅଧିକାରୀ ତମ ପାଖରେ, ଗୋଇନ୍ଦା ବିଭାଗ ତମ ପାଖରେ, ସ୍ପେଶାଲ ବ୍ରାଞ୍ଚ ତମ ପାଖରେ, ତୁମ ପାଖରେ ପୋଲିସ ଅଛି, ତୁମ ପାଖରେ କ୍ରାଇମବ୍ରାଞ୍ଚ ଅଛି। ଏବଂ ଯଦି ଓଡ଼ିଶାର ତଦନ୍ତକାରୀ ଅଧିକାରୀମାନେ ଜାଣିପାରୁନାହାନ୍ତି କିଏ ବମ୍ ପକାଉଛି ଆମ ମୁଖ୍ୟମନ୍ତ୍ରୀ କି ମୋହନ ମାଝୀଙ୍କ ଉପରେ, କିଏ ପକାଇବାକୁ ଚେଷ୍ଟା କରୁଛି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ନେଇପାରିବ। ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସିବିଆଇ ଅଛି, ଏସ୍ଆଇଟି ଅଛି, ସେମାନେ ବି ଆସି ତଦନ୍ତ କରିବେ। ସେମାନେ ଯେତେବେଳେ ଉଗ୍ରପନ୍ଥୀମାନଙ୍କୁ ଧରିପାରୁଛନ୍ତି, ଅନ୍ତର୍ଜାତୀୟ ଲୋକମାନଙ୍କୁ ଯେଉଁ ଆତଙ୍କବାଦୀଙ୍କୁ ଧରିପାରୁଛନ୍ତି, ମାଓବାଦୀଙ୍କୁ ଧରିପାରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ମାଝୀଙ୍କି କିଏ ବମ୍ ପକେଇକି ଉଡ଼େଇ ଦେବା କହୁଥିଲା, ତାକୁ କାହିଁ ଧରିପାରିବେନି? ତ ଓଡ଼ିଶାବାସୀ ଜାଣିବେ ଏଇ ଲୋକଟା ମୋହନ ମାଝୀଙ୍କି ବମ୍ ପକେଇବାକୁ ଯୋଜନା କଲା। ତେଣୁ ତାକୁ ଜାଣିବେ, ସେ ଅପରାଧୀକି ଧରା ହେବା ଦରକାର, ସେ ଅପରାଧୀକି ଜେଲରେ ପୁରିବା ଦରକାର। ତେଣୁ ମୋହନ ମାଝୀ ଭାଷଣ ବାଜି ନ ଦେଇକି, ଯେହେତୁ ଉତ୍ତରଦାୟିତ୍ୱ ସରକାର, କର୍ତ୍ତବ୍ୟପରାୟଣ ସରକାର, ନିଶ୍ଚିନ୍ତ ଭାବରେ ସେଇ ଢଙ୍ଗରେ କାମ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।